ଅତୁଳିତ ବଳଧାମಂ ହେମଶୈଲାଭଧେୟಂ ଧନୁଜବନ କୃଶାନୁ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଆମେ ଜାଣିବା, ଆଜି ରହିଛି ଜାନୁଆରୀ ମାସ 31 ତାରିଖ, 2026 ମସିହା, ଶନିବାର। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ଆଜି ସର୍ବପ୍ରଥମେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ କାମନା, ମହାପ୍ରଭୁ ଆଜି ନବଜାତ ଶିଶୁମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ସର୍ବପ୍ରଥମେ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ଆଜି ଦିନ 8ଟା 38 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ରହୁଛି। ତାପରେ ମଧ୍ୟ ଆଜି ଚତୁର୍ଦ୍ଦଶୀ ତିଥିଙ୍କର ମଧ୍ୟ କ୍ଷୟ ଆଜି ରହୁଛି। ଆଜି ପୁନର୍ବସୁ ନକ୍ଷତ୍ର ରହିଛନ୍ତି ଏବଂ ଆଜି ପୁନର୍ବସୁ ନକ୍ଷତ୍ର ରାତ୍ରି 2 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ତାପରେ ପୁଷ୍ୟା ନକ୍ଷତ୍ରଙ୍କର ମଧ୍ୟ ଆଜି ଯୋଗ ହେଉଛନ୍ତି। ଆଜି ମିଥୁନ ଚନ୍ଦ୍ର ରାତ୍ର 8 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ମଧ୍ୟ ଆଜି କର୍କଟ ରାଶିଙ୍କର ଯୋଗ ହେଉଛି। ଆଜିର ସୂର୍ଯ୍ୟୋଦୟ 6 ଘଟିକା 26 ମିନିଟ୍ 5 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 34 ମିନିଟ୍ 13 ସେକେଣ୍ଡ। ଆଜି ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି ଏବଂ ସୂର୍ଯ୍ୟ ନାରାୟଣ ଭଗବାନ ଆଜି ମକର ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର ମିଥୁନ ରାଶି ହେବ ଏବଂ ରାତ୍ରି 8 ଘଟିକା 49 ମିନିଟ୍ ପରେ ଯିଏ ଜନ୍ମଗ୍ରହଣ କରିବେ, ତାଙ୍କର କର୍କଟ ରାଶି ହେବ। କାରଣ ରାତ୍ରି 8 ଘଟିକା 49 ମିନିଟ୍ ପରେ ରାଶିଙ୍କର ଚେଞ୍ଜ ହେଉଛି। ତେଣୁ ଆଜି 8 ଘଟିକା 49 ମିନିଟ୍ ପରେ ଯିଏ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର କର୍କଟ ରାଶି ହେବ। ଆଜି ଶନିବାର ହେତୁ ମକର ରାଶିର ଘାତବାର ରହୁଛି। ଆଜି ଘାତଚନ୍ଦ୍ର ରାତ୍ରି 8 ଘଟିକା 49 ମିନିଟ୍ ପରେ କନ୍ୟା ରାଶିର ଆଜି ଘାତଚନ୍ଦ୍ର ରହୁଛନ୍ତି। ତେଣୁ କନ୍ୟା ରାଶି ଏବଂ ମକର ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜିର ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ଆଜି ହେବ, ତାଙ୍କର ଆଜି ପୁଷ୍କର ଦୋଷ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ରି 2 ଘଟିକା 21 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବାଇଗଣ ଖାଇବା ପାଇଁ ମନା କରାଯାଇଅଛି ଏବଂ ଦିନ 8 ଘଟିକା 38 ମିନିଟ୍ ପରେ ଆଜି ବିରି ଖାଇବା ପାଇଁ ମନା କରାଯାଇଅଛି। ବାଇଗଣ ଏବଂ ବିରି ଏଇ ଦୁଇଟି ଖାଦ୍ୟକୁ ଆଜି ଆପଣ ବର୍ଜନ କରନ୍ତୁ। ଆପଣଙ୍କ ଶରୀର ଆଜି ସୁସ୍ଥ ରହିବ, କୌଣସି ରୋଗ ଆଜି ସୃଷ୍ଟି ହେବ ନାହିଁ। ଆଜିର ଶୁଭ ବେଳା ବା ଅମୃତ ବେଳା 10 ଘଟିକା 24 ମିନିଟ୍ ଠାରୁ 1 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ ଆଜି ରହୁଛି ଏବଂ ରାତ୍ରି 8 ଘଟିକା 2 ମିନିଟ୍ ଠାରୁ 10 ଘଟିକା 26 ମିନିଟ୍ ମଧ୍ୟରେ ଗୋଟେ ଆଜି ଶୁଭ ବେଳା ରହୁଛି ଏବଂ ରାତ୍ର 12 ଘଟିକା 2 ମିନିଟ୍ ଠାରୁ 1 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ବେଳା ରହୁଛନ୍ତି। ଆଜିର ଅଶୁଭ ବେଳା ବା କାଳବେଳା ଆଜି ପ୍ରାତରୁ 7ଟା 48 ମିନିଟ୍ ମଧ୍ୟରେ ଗୋଟେ ଆଜି ଅଶୁଭ ବେଳା ରହୁଛନ୍ତି ଏବଂ ଅପରାହ୍ନ 4 ଘଟିକା 9 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5 ଘଟିକା 34 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ମଧ୍ୟ କାଳରାତ୍ରିର ଯୋଗ ରହିଛି। ସନ୍ଧ୍ୟାରୁ ରାତ୍ରି 7 ଘଟିକା 11 ମିନିଟ୍ ମଧ୍ୟରେ ଆଜି କାଳରାତ୍ରିର ଯୋଗ ମଧ୍ୟ ରହୁଛି। ତେଣୁ ଆଜି ଯିଏ ଦୂରଯାତ୍ରାକୁ ଗମନ କରିବେ ବା ନିଜ ଗୃହରେ କୌଣସି ମାଙ୍ଗଳିକ କର୍ମ ଆଜି ଯଦି କରିବେ, ତେବେ ଶୁଭ ମୁହୂର୍ତ୍ତକୁ ବା ଅମୃତ ବେଳାକୁ ଦେଖି ଆଜି ମାଙ୍ଗଳିକ କର୍ମ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କିପରି ରହିଛି ଆଜିର ଦିନ, କିପରି କଟିବ ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆମେ ସର୍ବପ୍ରଥମେ ଆଲୋଚନା କରିବା ମେଷ ରାଶି ବିଷୟରେ। ଆଜି ମେଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଯଦି କୌଣସି ମାଲିମକଦ୍ଦମା ଆପଣଙ୍କର ରହିଅଛି, ତାହା ମଧ୍ୟ ସମାଧାନର ଯୋଗ ଆଜି ଆପଣଙ୍କୁ ମିଳିବ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଆଜି ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କୌଣସି ଧାତୁ ଦ୍ରବ୍ୟ ମଧ୍ୟ ମହିଳାମାନଙ୍କୁ ପ୍ରାପ୍ତ ହୋଇପାରେ ବା ଆପଣ ଆଜି କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ଆପଣମାନଙ୍କ ସାଥିରେ ଆଜି ଆପଣଙ୍କର ଭାଗ୍ୟ 10%ରୁ 8% ଆଜି ଆପଣଙ୍କୁ ସାଥ ଦେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କମଳା, ଲାଲ ଏବଂ ଗୋଲାପୀ। ଆପଣ ଆଜି ହନୁମାନଙ୍କ ମନ୍ଦିରରେ ହନୁମାନଙ୍କର ଗାୟତ୍ରୀ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ଏବଂ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ଗ୍ରହଚକ୍ର ବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ଏତେ ଭଲ ନାହିଁ। ଆଜି ଆପଣ ଯେଉଁ କର୍ମକୁ ଆଶା କରିଥିବେ, ଆଜି ଆପଣଙ୍କର ସେ ପ୍ରାପ୍ତ ହେବ ନାହିଁ। ଆପଣ ଯଦି ଆଜି କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ଆପଣଙ୍କୁ ଟିକେ ମଧ୍ୟମ ଧରଣର ଆଜି ଲାଭଦାୟକ ରହିବ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି, କିନ୍ତୁ ଶାରୀରିକ ସମସ୍ୟା ଟିକେ ଆଜି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଆଜି ପେଟଜନିତ ସମସ୍ୟା ଯଥା ଗ୍ୟାଷ୍ଟ୍ରିକ୍ ଇତ୍ୟାଦି ଆଜି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଆଜି ପିଲାମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିବ। ପିଲାମାନଙ୍କ ପ୍ରତି ଯଥେଷ୍ଟ ସ୍ନେହ ଆଜି ରହିବ। ପିଲାମାନେ ମଧ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସମ୍ମାନ ଦେବେ। ଆଜି ଆଦରତା ରହିବ ପିଲାମାନଙ୍କର ମଧ୍ୟ ଆପଣମାନଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି, କିନ୍ତୁ ଆଜି ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଟିକେ ବିଳମ୍ବ ହୋଇପାରେ। ବିଦ୍ୟା ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଯେହେତୁ ଶାରୀରିକ ସମସ୍ୟା ଆଜି ଟିକେ ଲାଗି ରହିପାରେ, ସେଥିପାଇଁ ବିଦ୍ୟା ମଧ୍ୟ ଆଜି ଟିକେ କମ୍ ପ୍ରାପ୍ତ ହୋଇବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର ବା ମଠା କଲର। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଧଳା ଦୁବ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି। ତାପରେ କର୍କଟ ରାଶିକି ମଧ୍ୟ ଚନ୍ଦ୍ର ଆଜି ଯୋଗ ହେଉଛନ୍ତି। ତେଣୁ ଆପଣଙ୍କର ଦିନଟି ଭଲ ରହିଛି, ତଥାପି ଆପଣଙ୍କୁ ଟିକେ ଆଜି ଆଳସ୍ୟାମି ଲାଗିପାରେ। ଆପଣଙ୍କ ମନରେ ଟିକେ ଆଜି ପଛଘୁଞ୍ଚା ରହିପାରେ। ଆପଣ ଆଜି ଯେଉଁ କର୍ମକୁ ସମ୍ପାଦନ କରିବା କଥା, ଆଜି କାର୍ଯ୍ୟରେ ଟିକେ ବିଳମ୍ବ ରହିବ। ଆଜି ଆପଣଙ୍କ ମନରେ ଟିକେ ଦୁଃଖ ସୃଷ୍ଟି ହୋଇପାରେ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି କାର୍ଯ୍ୟସିଦ୍ଧିରେ ଆପଣଙ୍କୁ ବିଳମ୍ବ ରହିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଆଜି ଟିକେ ପରିଶ୍ରମ କରନ୍ତୁ, ନଚେତ ଆପଣ ଆଜି ଅପମାନିତ ମଧ୍ୟ ହୋଇପାରନ୍ତି। ଆଜି ପରିବାରଜନଙ୍କ ସହିତ ସୁସମ୍ପର୍କ ରହିବ। ସାହି ପଡ଼ିଶା ବନ୍ଧୁଜନ ସମସ୍ତମାନଙ୍କ ସହିତ ଆଜି ଭଲ ସମ୍ପର୍କ ରହିବ। ଆଜି ଆନନ୍ଦ ପ୍ରାପ୍ତି ହେବେ, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣଙ୍କର ମନ ଆଜି ଟିକେ ଦୁଃଖ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ପ୍ରାପ୍ତି ଟିକେ ଭଲ ରହିଛି, ଉତ୍ତମ ଧରଣର ରହିଛି, କିନ୍ତୁ ଆଜି ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଶରୀରରେ ଆଳସ୍ୟ ସୃଷ୍ଟି ହୋଇପାରେ, ଆଳସ୍ୟାମି ଆଜି ଲାଗିପାରେ। ଆଳସ୍ୟାମି ଯୋଗୁଁ ଆଜି ବିଦ୍ୟା ମଧ୍ୟ ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ। ଆପଣମାନେ ଯଦି ପରିଶ୍ରମ କରିବେ, ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୌଣସି ବିଷ୍ଣୁ ମନ୍ଦିରରେ ଆଜି ଗରୁଡ଼ ଭଗବାନଙ୍କୁ ସ୍ନାନ କରନ୍ତୁ। କ୍ଷୀର, ଦହି ଇତ୍ୟାଦି ପଞ୍ଚାମୃତରେ ଆଜି ଗରୁଡ଼ ଭଗବାନଙ୍କୁ ସ୍ନାନ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିବ। ଆଜି କର୍କଟ ରାଶିରେ ଯେଉଁ କାର୍ଯ୍ୟ ଆପଣ ଅଗ୍ରସର ହେଉଥିବେ, ଯେଉଁ କାର୍ଯ୍ୟ କରିବା ପାଇଁ ଆଜି କିଛି ପଥରୋଧ ଦେଖାଦେଇପାରେ। ଆପଣମାନଙ୍କର ଅତି ବିଶ୍ୱାସୀ ଲୋକ ବା ଆପଣଙ୍କର କୌଣସି ଆତ୍ମୀୟ ଜନ ଆପଣଙ୍କୁ ଆଜି କିଛି ମିଛ କଥା ଦ୍ୱାରା ଆପଣଙ୍କୁ ଆଜି ପ୍ରଲୋଭିତ କରିପାରେ। ଆଜି ଉଚ୍ଚ ଆଶା ଦେଖେଇକି ଆପଣଙ୍କୁ ଠକି ଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ଯଦି କିଛି ପୁଞ୍ଜିନିବେଶ କରୁଛନ୍ତି, ତେବେ ଟିକେ ବୁଝି ବିଚାରି ଉଚିତ ସ୍ଥାନରେ ଆପଣ ଆଜି ପୁଞ୍ଜିନିବେଶ କରନ୍ତୁ, ନଚେତ ଆପଣ ଆଜି ଦୁଃଖ ଭୋଗି ପାରନ୍ତି, ଆପଣଙ୍କର ଆଜି ଲସ୍ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆଜି ଶରୀର ପ୍ରତି ମହିଳାମାନେ ଟିକେ ଯତ୍ନବାନ ହେବା ଆବଶ୍ୟକ, ନଚେତ ଆପଣଙ୍କର ଆଜି ଶାରୀରିକ ସମସ୍ୟା ଲାଗି ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆଜି ବିଦ୍ୟା ଟିକେ ବିଳମ୍ବରେ ପ୍ରାପ୍ତ ହେବ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରକୁ ଯାଇକି ମା ପାର୍ବତୀଙ୍କି ଆଜି ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କ ଟିକେ ଆଜି ସ୍ମରଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। ଆପଣଙ୍କ ସାଥିରେ ଆପଣଙ୍କ ଭାଗ୍ୟ ଆଜି 10%ରୁ 9% ଆପଣଙ୍କର ସାଥ ଦେବ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ବ୍ୟୟ ଅପେକ୍ଷା ଆୟର ଯୋଗ ଅଧିକ ରହିଛି। ଆପଣଙ୍କୁ ଆଜି କୌଣସି ଧାତୁ ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ଆପଣ ଆଜି ଭୂ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରନ୍ତି। ଆଜି କୌଣସି ପଶୁ ସମ୍ପଦ ମଧ୍ୟ ଆପଣ କ୍ରୟ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଆଜି ସମ୍ମାନିତ ହେବାର ଯୋଗ ରହିଛି। ଆଜି ଉଚ୍ଚପଦସ୍ଥ ଅଧିକାରୀ ଆପଣମାନଙ୍କୁ ପ୍ରଶଂସା କରିପାରନ୍ତି। ଆପଣ ଆଜି ପ୍ରଶଂସାର ପାତ୍ର ହୋଇପାରନ୍ତି। ଆଜି ପାରିବାରିକ କ୍ଷେତ୍ରରେ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ପିଲାମାନଙ୍କ ପ୍ରତି ଯଥେଷ୍ଟ ସ୍ନେହ ମମତା ଆଜି ମଧ୍ୟ ଜାଗ୍ରତ ହେବ। ପିଲାମାନଙ୍କର ମଧ୍ୟ ପିତାମାତାଙ୍କ ପ୍ରତି ଆଜି ଯଥେଷ୍ଟ ପ୍ରେମ ବା ଆଜି ସମ୍ମାନ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି ଏବଂ ଆଜି ଘାତ ଚନ୍ଦ୍ର ରହୁଛନ୍ତି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି, କିନ୍ତୁ ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି ତେବେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆଜି କୌଣସି କ୍ଷେତ୍ରରେ ପ୍ରତିରୋଧ, ଘାତ ପ୍ରତିଘାତ ଆପଣଙ୍କୁ ଆଜି ଦେଖା ଦେଇପାରେ। ଆଜି ଯଦି କୌଣସି ମାଲି ମକଦ୍ଦମା ରହିଅଛି, ସେଥିରେ ମଧ୍ୟ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ସୁଚିନ୍ତିତ ମତାମତ ଆଜି ପ୍ରଦାନ କରିବେ, ନଚେତ ଆପଣଙ୍କ ବିରୁଦ୍ଧରେ ଆଜି ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତ ହେବାର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ମଧ୍ୟ ଆଜି ଚିନ୍ତିତ ରହିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଟିକେ ସମସ୍ୟା ଦେଖା ଦେଇପାରେ। ଆଜି ଆୟ ଅପେକ୍ଷା ବ୍ୟୟର ଯୋଗ ଟିକେ ଅଧିକ ରହୁଛି, ସେଥିପାଇଁ ମଧ୍ୟ ଆପଣ ଆଜି କୌଣସି ଋଣ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଆଜି ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟାରେ ମଧ୍ୟ ଟିକେ ଆଜି ବିଳମ୍ବ ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି, ଚମ୍ପା ଏବଂ ହଳଦିଆ। ଆପଣ ଆଜି କାଳୀ ମନ୍ଦିରରେ ମା କାଳୀଙ୍କୁ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ନଚେତ ଆପଣଙ୍କ ଘର ପାଖରେ ଯଦି କାଳୀ ମନ୍ଦିର ନାହିଁ, ଆପଣଙ୍କ ଗ୍ରାମ ଦେବତୀ କୌଣସି ଦେବୀ ମନ୍ଦିରରେ ଆପଣ ଆଜି କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, କିନ୍ତୁ ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିଛି। ଆଜି ଖର୍ଚ୍ଚାନ୍ତର ଯୋଗ ରହିଛି, ସେଥିପାଇଁ ଆଜି ମନରେ ଟିକେ ଚିନ୍ତା ଜାଗ୍ରତ ହୋଇପାରେ।
କୌଣସି ଋଣ ମଧ୍ୟ ଆପଣ ଆଜି କରିପାରନ୍ତି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ଯାନବାହନ କ୍ଷେତ୍ରରେ ଆପଣ ଯଦି ଆଜି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ଯାତ୍ରିକ ତ୍ରୁଟି କିଛି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି। ଆଜି ଉତ୍ତମ ସମ୍ମାନ ପ୍ରାପ୍ତିର ଯୋଗ ରହିଅଛି। କିନ୍ତୁ ଆଜି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ବୁଝି ବିଚାରି ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ଆଜି କିଛି ମାନମନାନ୍ତର ହୋଇପାରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସାଙ୍ଗରେ। ଆଜି ଆପଣମାନଙ୍କର କିଛି ଖର୍ଚ୍ଚାନ୍ତର ଯୋଗ ମଧ୍ୟ ରହିଅଛି, ବ୍ୟୟର ଯୋଗ ମଧ୍ୟ ଆଜି ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବିଦ୍ୟା ମଧ୍ୟ ଆଜି ଉତ୍ତମ ରହିଛି। ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ଲାଇଟ୍ କଲର। ଆପଣ ଆଜି ମା ସରସ୍ୱତୀଙ୍କ ନିକଟରେ କିଛି ଶୁକ୍ଳ ପୁଷ୍ପ ବା ସୁଗନ୍ଧିଯୁକ୍ତ ଧଳା ଫୁଲ ମା ସରସ୍ୱତୀଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କ। ଆଜି ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ବୁଝି ବିଚାରି କରିବେ, ନଚେତ ଆଜି ମନମାଳିନ୍ୟ ଦେଖା ଦେଇପାରେ। ପରିବାର କ୍ଷେତ୍ରରେ ହେଉ ନଚେତ କୌଣସି କର୍ମ କ୍ଷେତ୍ରରେ ହେଉ, ଆଜି କାହା ସହିତ କିଛି ଗଣ୍ଡଗୋଳ ହୋଇପାରେ। ମନମାଳିନ୍ୟ, ବାଦ ପ୍ରତିବାଦ ଆଜି ଦେଖା ଦେଇପାରେ। ତେଣୁ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ସତର୍କତା ଅବଲମ୍ବନ କଲେ ଆପଣଙ୍କର ଆଜି କାର୍ଯ୍ୟସିଦ୍ଧିର ଯୋଗ ମଧ୍ୟ ରହିଅଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି, କିନ୍ତୁ ଶାରୀରିକ ସମସ୍ୟା ଆଜି ଟିକେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆଜି ଆପଣଙ୍କର ମନ ମଧ୍ୟ ବିଚଳିତ ହୋଇପାରେ, ଆପଣ ଆଜି ଦୁଃଖିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଉତ୍ତମ ଧରଣର ରହିଛି, କିନ୍ତୁ ଆଜି ମନ ଟିକେ ଚଳଚଞ୍ଚଳ ଦେଖା ଦେଇପାରେ। ମନ ଚଳଚଞ୍ଚଳ ଯୋଗୁଁ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ଟିକେ ଆପଣମାନଙ୍କ ପାଇଁ କମ ପ୍ରାପ୍ତ ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ କମଳା। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ତୀର୍ଥ ଜଳ ସହିତ ମିଶ୍ରି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ଦିନଟି ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 10%ରୁ 8% ଆପଣଙ୍କ ସାଥ ଦେବ। ଆଜି କୌଣସି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଙ୍କ ଠାରୁ ଆପଣ କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ଆଜି ବନ୍ଧୁଜନିତ ସୁଖ ଆପଣଙ୍କୁ ଆଜି ମିଳିପାରେ। ଆପଣ ଆଜି କୌଣସି ବନ୍ଧୁ ଗୃହକୁ ଗମନ କରିପାରନ୍ତି। ବନ୍ଧୁମାନଙ୍କ ସହିତ ଆପଣ ଆଜି କୌଣସି ଦୂରଯାତ୍ରାକୁ ଗମନ କରିପାରନ୍ତି କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନ ଆଜି କରିପାରନ୍ତି। ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଆନନ୍ଦମୟ, ଶୁଭମୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଉତ୍ତମ ଧରଣର ପ୍ରାପ୍ତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆପଣ ଆଜି କୌଣସି ବନ୍ଧୁ ଘରକୁ ମଧ୍ୟ ଗମନ କରିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। କିନ୍ତୁ ଆଜି ପୂର୍ବରୁ ଯଦି ଆପଣଙ୍କର କିଛି ଶତ୍ରୁ ଲାଗି ରହିଛନ୍ତି ବା ଆପଣଙ୍କର କିଛି କାର୍ଯ୍ୟ ଯଦି ଅସଫଳ ହୋଇକି ରହିଛି, ଆଜି ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ଆଜି ଶତ୍ରୁମାନେ ମଧ୍ୟ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଅଛି। ଆଜି ଯଦି କୌଣସି ମାଲିମକଦ୍ଦମା ଆପଣଙ୍କର ରହିଅଛି, ତେବେ ମଧ୍ୟ ସେଥିରେ ଆଜି ଆପଣଙ୍କ ବିପକ୍ଷରେ ଯିଏ ଥିବେ, ତାଙ୍କ ମନ ମଧ୍ୟ ଆଜି ପରିବର୍ତ୍ତନ ହୋଇଯିବ। ଆପଣମାନଙ୍କ ପାଇଁ ଆଜି ମଧ୍ୟ ଆପଣଙ୍କ ସପକ୍ଷରେ କେସ୍ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଉତ୍ତମ ଧରଣର ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଯଦି କୌଣସି ବିଦ୍ୟାର୍ଥୀ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ କ୍ୟାରିୟର ଗଢ଼ିପାରିବେ। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, କଳା ଏବଂ ପାଉଁଶିଆ ବା ଧୂସର ରଙ୍ଗ। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ତାଙ୍କର ବୀଜ ମନ୍ତ୍ର ଓମ୍ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଦକ୍ଷିଣ କାଳିକେ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କ। ଆଜି କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆଜି ମନରେ ଇଚ୍ଛା ସୃଷ୍ଟି ବା ଆପଣଙ୍କର ଆଜି ସତ୍କର୍ମ କରିବା ପାଇଁ ଇଚ୍ଛା ହେବ। ଆଜି ଆପଣ କୌଣସି ଗରିବ ବ୍ୟକ୍ତି ବା ସାଧୁସନ୍ଥମାନଙ୍କୁ ଆଜି କିଛି ଦାନ କରିପାରନ୍ତି, ଆଜି କିଛି ସାହାଯ୍ୟ କରିପାରନ୍ତି। ଭିକ୍ଷୁକ ବ୍ୟକ୍ତିମାନଙ୍କୁ ଆଜି କିଛି ଖାଦ୍ୟ ପଦାର୍ଥ ମଧ୍ୟ ଦାନ କରିପାରନ୍ତି। ଆଜି ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ସମସ୍ତଙ୍କ ସହିତ ସୁଖ, ସମୃଦ୍ଧି, ଆନନ୍ଦର ସହିତ ଆଜି ଦିନଟି କଟିବ। ଆଜି ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି କୌଣସି ଦୂରଯାତ୍ରାକୁ ଗମନ କରିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ଉତ୍ତମ ଧରଣର ପ୍ରାପ୍ତ ହେବାର ଯୋଗ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଗମନ କରିପାରନ୍ତି। ଆଜି ଗୁରୁଜନମାନଙ୍କ ଠାରୁ କିଛି ମଧ୍ୟ ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇପାରନ୍ତି। କିଛି ମଧ୍ୟ ଆପଣଙ୍କୁ ଆଜି ଦ୍ରବ୍ୟ ଲାଭ ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଚକୋଲେଟ୍ ଏବଂ ନୀଳ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଚତୁର୍ଥ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ଆଜି ମଧ୍ୟମ ଧରଣର ରହିଛି। ଆଜି କିଛି ମାତ୍ରାରେ ଆପଣଙ୍କର କାର୍ଯ୍ୟ ସଫଳ ହେବାର ଯୋଗ ରହିଛି, କିନ୍ତୁ ବାଦ ବିବାଦ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ତେଣୁ ଆପଣ ଆଜି ଯେଉଁ କର୍ମ କରୁଛନ୍ତି, ଟିକେ ବୁଝି ବିଚାରି ସମସ୍ତଙ୍କ ସହିତ ଭଲ ସମ୍ପର୍କ ବା ସୁସମ୍ପର୍କ ସ୍ଥାପନ କରିବା ପାଇଁ ଆଜି ଆପଣ ଇଚ୍ଛା ରଖନ୍ତୁ ବା ଆଜି ମନରେ ଇଚ୍ଛା ଜାଗ୍ରତ କରନ୍ତୁ। ନଚେତ ଆପଣଙ୍କର ଆଜି କାର୍ଯ୍ୟ ମଧ୍ୟ କିଛି ଅସଫଳ ଆପଣଙ୍କୁ ମିଳିପାରେ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଆଜି ଯଦି କୌଣସି ଯାନବାହନ ଆପଣ ଚଳାଚଳି କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ନଚେତ ଆପଣଙ୍କର ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଘଟିପାରେ। କାହା ସହିତ ଆଜି ଝଗଡ଼ା, ବାଦ ବିବାଦ, ଗଣ୍ଡଗୋଳ ମଧ୍ୟ ଆଜି ଆପଣଙ୍କର ସୃଷ୍ଟି ହୋଇଯାଇପାରେ। ଆଜି ଯେଉଁ ସ୍ଥାନରେ କଳି ଝଗଡ଼ା ଇତ୍ୟାଦି ହେଉଥିବ, ସେଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ବାଦ ପ୍ରତିବାଦରେ ଆପଣ ଆଜି ପଶନ୍ତୁ ନାହିଁ, ନଚେତ୍ ଆପଣ ଆଜି ଫସିଯିବାର ସମ୍ଭାବନା ମଧ୍ୟ ଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି ଟିକେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆଜି ମଧ୍ୟ ଆପଣଙ୍କର ମନ ଚଳଚଞ୍ଚଳ ରହିବ, ମନ ଆଜି ଦୁଃଖ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଆଜି କୌଣସି ବନ୍ଧୁ ବା ସାଙ୍ଗଜନଙ୍କ ସହିତ ଆଜି କିଛି କଳହ ସୃଷ୍ଟି ହେବାର ଯୋଗ ମଧ୍ୟ ରହିଛି। ତେଣୁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ଚମ୍ପା। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଶ୍ରବଣ କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆଜିର ଦିନ, କାହାର ରହିଛି ଘାତ ପ୍ରତିଘାତ, କେଉଁ ରାଶିର ଆଜି ରହିଛି ଭଲ। ତେଣୁ ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିସାରିଥିବେ ନିଜ ନିଜ ରାଶି ବିଷୟରେ କିପରି କଟିବ ଆଜିର ଦିନ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ ଏବଂ ଆଜି ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। ଆପଣମାନଙ୍କର ଜୀବନ ଆଜି ମଙ୍ଗଳମୟ, ଶୁଭମୟ ହେଉ। ରହିଲୁ, ଜୟ ଜଗନ୍ନାଥ।